ରିମାଣ୍ଡରେ ଯିବେ ନର୍ସ ନିହାରିକା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରାଜା। 3 ଦିନିଆ ରିମାଣ୍ଡରେ ଯିବ ରାଜା। ବିରିଡ଼ି ପୋଲିସ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ବେଳେ କୋର୍ଟ 3 ଦିନ ପାଇଁ ଅନୁମତି ଦେଇଛନ୍ତି। ରିମାଣ୍ଡରେ ନେଇ ନିହାରିକା ହତ୍ୟାକାଣ୍ଡ ସମ୍ପର୍କରେ ପଚରାଉଚରା କରିବ ପୋଲିସ। ହତ୍ୟାକାଣ୍ଡ ମାମଲାର ପୋଲିସର ତନଘାନା ତଦନ୍ତ ଜାରି ରହିଛି। ଗତ ଶନିବାର ଦିନ ରାଜାକୁ ପୋଲିସ ଗିରଫ କରିଥିଲା। ସେ ନିହାରିକାକୁ ହତ୍ୟା କରି ବାଇକ୍ରେ ଅଖାରେ ଭର୍ତ୍ତି କରି ନେଉଥିବାର ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଥିଲା। ରାଜାର ତାର ଏକ ବନ୍ଧୁ ରହୁଥିବା କଟକ ଚାଉଳିଆଗଞ୍ଜ ସ୍ଥିତ ଅପାଣିଆ ଭଡ଼ା ଘରେ ନିହାରିକାକୁ ହତ୍ୟା କରିଥିଲା। ଗତ 8 ତାରିଖରୁ ନିଖୋଜ ଥିଲା ନିହାରିକା। ଏହାରି ଭିତରେ 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଅଧିକ ପ୍ରଶ୍ନ ପଚାରିବ ଏବଂ ଅଧିକ କିଛି ମଧ୍ୟ ଖୋଲତାଡ଼ କରିବ, ପ୍ରକୃତରେ କାହିଁକି ହତ୍ୟା କରିଥିଲା ନିହାରିକାକୁ ରାଜା। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ନିହାରିକା ରାଜାର ମର୍ଡର ମିଷ୍ଟ୍ରିକୁ ନେଇ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ 3 ଦିନିଆ ରିମାଣ୍ଡରେ ନେଉଛି ପୋଲିସ। ହୁଏତ କିଛି ନୂଆ ତଥ୍ୟ ଉଗାଳି ପାରେ ରାଜା। ପ୍ରକୃତରେ କ'ଣ କହୁଛି ପୋଲିସ?
ଦେଖନ୍ତୁ, ଯାହା ବର୍ତ୍ତମାନ ସ୍ପଷ୍ଟ ହୋଇଛି, 3 ଦିନିଆ ରିମାଣ୍ଡ ନେବାରେ ସକ୍ଷମ ହୋଇଛି ବିରିଡ଼ି ଥାନା ପୋଲିସ। ବିରିଡ଼ି ଥାନା ପୋଲିସ ଯଦିଓ 5 ଦିନ ରିମାଣ୍ଡ ପାଇଁ ମାନ୍ୟବର କୋର୍ଟଙ୍କ ପାଖରେ ଆବେଦନ କରିଥିଲେ, କିନ୍ତୁ ମାନ୍ୟବର କୋର୍ଟ 3 ଦିନ ପାଇଁ ରିମାଣ୍ଡ ଅବଧି ପ୍ରଦାନ କରିଛନ୍ତି ବା ରିମାଣ୍ଡ ଅବଧିରେ ଦେବା ପାଇଁ ବା ପୋଲିସକୁ ରିମାଣ୍ଡ ଦେଇଛନ୍ତି, 3 ଦିନ ରିମାଣ୍ଡ ଦେଇଛନ୍ତି ରାଜାକୁ। ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ରାଜା ବର୍ତ୍ତମାନ ପୋଲିସ ହେଫାଜତକୁ ଆସିବ 3 ଦିନ ପାଇଁ ଏବଂ ଏ 3 ଦିନ ପୋଲିସ ପାଇଁ, ଇନଭେଷ୍ଟିଗେସନ କରୁଥିବା ପୋଲିସ ପାଇଁ, ବିରିଡ଼ି ଥାନା ପୋଲିସ ପାଇଁ ବେଶ ମହତ୍ତ୍ୱପୂର୍ଣ୍ଣ, ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏ କେସ୍ଟିକୁ ପ୍ରମାଣିତ କରିବା ମଧ୍ୟ ନିହାତି ଆବଶ୍ୟକ। ଯାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ଯଦି ଆମେ ଦେଖିବା, 8 ତାରିଖ ଦିନ ସନ୍ଧ୍ୟାରେ ହିଁ ନିହାରିକା ରାଜାଙ୍କ ସହିତ ତାଙ୍କ ବାଇକ୍ରେ ଯାଇଥିଲେ, ଏମ୍ଏମ୍ ମେଡ଼ିକେୟାର ହସ୍ପିଟାଲରୁ ଯାଇଥିଲେ, ରାଜେନ୍ଦ୍ର ନଗର ଏମ୍ଏମ୍ ମେଡ଼ିକେୟାର ହସ୍ପିଟାଲରୁ, ଏବଂ ସେ ହସ୍ପିଟାଲରେ ଡ୍ୟୁଟି ଥିଲେ ମଧ୍ୟ ଫେରି ନଥିଲେ। ରାଜା ତାଙ୍କୁ ସେଇ ଭଡ଼ା ଘରକୁ ନେଇଥିଲେ, ବନ୍ଧୁଙ୍କର ଭଡ଼ା ଘରକୁ ନେଇଥିଲେ, ଅପର୍ଣ୍ଣା ନଗର ସେ ଭଡ଼ା ଘରକୁ ନେଇଥିଲେ ଏବଂ ସେଇ ଭଡ଼ା ଘରେ ହିଁ ଯାହା ଅନୁମାନ କରାଯାଉଛି ବା ସନ୍ଦେହ କରାଯାଉଛି ବା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କହୁଛି ଯେ ସେଇ ଭଡ଼ା ଘରେ ହିଁ ନିହାରିକାଙ୍କୁ ହତ୍ୟା କରିଛି ରାଜା ଏବଂ ତାଙ୍କୁ ଏକ ବସ୍ତାରେ ପୂରେଇ ହାତ ଗୋଡ଼ ବାନ୍ଧିକି ବାଇକ୍ ଯୋଗେ ତାଙ୍କୁ ଆଣିଛି ଏବଂ ତାକୁ ଆଣି ବିଲୁଆଖାଇ ନଦୀରେ ପକେଇଛି ଏବଂ 17 ତାରିଖ ଦିନ ତାଙ୍କର ଲାଶକୁ ବରାମଦ କରିଥିଲା ପୋଲିସ, ବରାମଦ କରିଥିଲା। ତେବେ ଦେଖିବା କେଉଁଠି
କିନ୍ତୁ ଦୀପେଶ, ଏପର୍ଯ୍ୟନ୍ତ ସୁଦ୍ଧା ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ଏହାର ଭିତରେ କଲ୍ ଡିଟେଲ୍ସ କଥା କୁହନ୍ତୁ ବା ସିସିଟିଭିର ଫୁଟେଜକୁ ନେଇ କୁହନ୍ତୁ, କିନ୍ତୁ ଏହାର ଭିତରେ ସନ୍ଦେହ କରୁଛି ପ୍ରକୃତରେ ରାଜା ଏକା ମାରିଥିଲା ନା ଅନ୍ୟ ତାର ସାଙ୍ଗମାନେ ସହଯୋଗ କରିଥିଲେ? ଏ ସବୁଠାରୁ ବଡ଼ ପ୍ରଶ୍ନ।
ଯଦି ନିଶ୍ଚିତ ଭାବରେ ଏ ପ୍ରଶ୍ନକୁ ଏଡ଼େଇ ହେବ ନାହିଁ ବା ଏ ସନ୍ଦେହକୁ ମଧ୍ୟ ଏଡ଼େଇ ହେବ ନାହିଁ। ଏ ଜଣେ ବ୍ୟକ୍ତି କିପରି ଭାବରେ ଜଣଙ୍କୁ ହତ୍ୟା କଲେ ଏବଂ ହତ୍ୟା କରିବା ପରେ କିପରି ଭାବରେ ବସ୍ତାରେ ତାର ହାତ ଗୋଡ଼ ବାନ୍ଧିଲେ ଏବଂ ବସ୍ତାରେ ପୁରେଇଲେ, ବାଇକ୍ ଯୋଗେ ବାଇକ୍ରେ ରଖିଲେ, ପଛପଟ ବାଇକ୍ରେ ରଖିବା ପାଇଁ ହେଲେ ତ ନିଶ୍ଚିତ ଭାବରେ ଜଣଙ୍କୁ ଆଉ ଜଣେ ଆବଶ୍ୟକ ପଡ଼ିବ। ତେବେ କିପରି ଭାବରେ, କିପରି କୌଶଳ ସହିତ ଅବଲମ୍ବନ କରିକିରି ରାଜା ଏକଥାକୁ କରିଥିଲେ? ବର୍ତ୍ତମାନ ପର୍ଯ୍ୟନ୍ତ ରାଜାକୁ ମୁଖ୍ୟ ଅଭିଯୁକ୍ତ ଭାବରେ ପୋଲିସ, ତଦନ୍ତକାରୀ ପୋଲିସ ବର୍ତ୍ତମାନ ଦର୍ଶାଉଛି ଯେ ଏକମାତ୍ର ରାଜା ହିଁ ସାମ୍ନାକୁ ଆସୁଛନ୍ତି, କିନ୍ତୁ ଏହା ପଛରେ ଆଉ କେଉଁ କେଉଁମାନେ ଅଛନ୍ତି ଏବଂ ଯଦି ଅଛନ୍ତି ସେମାନେ କିଏ? ବାବୁ ଯେଉଁ ଯାହାଙ୍କ କଥା କୁହାଯାଉଛି, ଯାହାଙ୍କ ଘର ନେଇଥିଲେ ଅପର୍ଣ୍ଣା ନଗରରେ ରାଜା ନେଇଥିଲେ, ବାବୁ ଏ ସମ୍ପର୍କରେ କିଛି ଆଗରୁ ଜାଣିଥିଲେ କି ନା ନାଇଁ? କେବଳ ଚାବି ରିଙ୍ଗ ବା ଚାବି ଦେଇଥିଲେ, ଘରର ଚାବି ଦେଇଥିଲେ ଏବଂ ତାପରେ ଆଉ ସେ କିଛି ଜାଣିନାହାନ୍ତି। ପରବର୍ତ୍ତୀ ସମୟରେ ଏ ଘଟଣା ସାମ୍ନାକୁ ଆସିଲା ପରେ ଜଣାପଡ଼ିଲା। ଏବଂ ପୁରା ଘଟଣାକୁ ଯଦି ଆମେ ଜ୍ୟୋତି ଦେଖିବା, କେଉଁଠି ନା କେଉଁଠି ତଦନ୍ତକାରୀ ପୋଲିସ ଟିକେ ଅବହେଳା କରିଛି, ପୁରା ଘଟଣାକୁ ଟିକେ ଅବହେଳା କରିଛି। ମଧୁପାଟଣା ଥାନା ପୋଲିସଠୁ ଆରମ୍ଭ କରି ବିରିଡ଼ି ଥାନା ପୋଲିସ, ଯେପରି ଭାବରେ କାଲି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆମକୁ ଏକ୍ସକ୍ଲୁସିଭ ସୂଚନା ଦେଉଥିଲେ ଯେ 9 ତାରିଖ ଦିନ ସେ ଏଫଆଇଆର୍ ଦର୍ଜ କଲେ ଏବଂ ଏଫଆଇଆର୍ରେ ରାଜା ନାମ ଏବଂ ତାର ମୋବାଇଲ ନମ୍ବରକୁ ଦର୍ଜ କଲେ ଏବଂ ସିଧାସଳଖ ପ୍ରାଥମିକ ଭାବରେ ତାକୁ ହିଁ ସନ୍ଦେହ ଘରକୁ ନେଲେ। ଯେତେବେଳେ ରାଜା ଉପସ୍ଥିତ ଥିଲା ବା ରାଜା ଫୋନରେ କଥା ହେଉଥିଲା, ସେତେବେଳେ ନିହାରିକା ନଥିଲେ, ନିହାରିକା ନିଖୋଜ ହେଇଯାଇଥିଲେ। ସନ୍ଦେହ ସିଧାସଳଖ ରାଜାଙ୍କ ଉପରକୁ ଯାଉଥିଲା ଯେ ଯେତେବେଳେ ନିହାରିକା ନାହାନ୍ତି, ରାଜା ଅଛନ୍ତି, ତେଣୁ ନିହାରିକା ରାଜାଙ୍କ ସହିତ ଯାଇଥିଲେ, ତାହେଲେ ରାଜା ଅଛନ୍ତି, ନିହାରିକା ନାହାନ୍ତି, ନିହାରିକା ଗଲେ କୁଆଡ଼େ? ଏଇ କଥା ନିଶ୍ଚିତ ଭାବରେ ବଡ଼ ସନ୍ଦେହ କରୁଥିଲା। ତେଣୁ ପୋଲିସ ପ୍ରଥମ ଅବସ୍ଥାରେ ଏକ ମିସିଂ କେସ୍ ଫାଇଲ୍ କଲେ ଏବଂ ମିସିଂ କେସ୍ରେ ରହିଲା। ତାପରେ ସିଡିଆର୍ ଯାଞ୍ଚ କୁହନ୍ତୁ ବା ମୋବାଇଲରେ ଯେଉଁ କଲ୍ ରେକର୍ଡ କଥା କୁହନ୍ତୁ, ଏ ସମସ୍ତ ଯାଞ୍ଚ କଥା କୁହନ୍ତୁ ବା ମଧୁପାଟଣା ଥାନା ପୋଲିସର ତିନିଥର ବିରିଡ଼ି ଅଞ୍ଚଳକୁ ଯିବା କଥା କୁହନ୍ତୁ, ଏ ସମସ୍ତ କଥା ପରେ 12 ତାରିଖ ଦିନ ରାଜା ଯେତେବେଳେ ତାଙ୍କ ଅଭିଭାବକମାନଙ୍କ ସହିତ ଆସିଥିଲେ, ମୁଖ୍ୟ ଅଭିଯୁକ୍ତ ବା ମୁଖ୍ୟ ସନ୍ଦେହ ଘେରରେ ରାଜା ଥିଲେ। ରାଜାଙ୍କୁ ସେଠି ଅଟକେଇବା କଥା, ରାଜାଙ୍କୁ ସେଠି ନିଶ୍ଚିତ ଭାବରେ ହେଫାଜତରେ ରଖିବା କଥା ଏବଂ ଯଦି ବିରିଡ଼ି ଥାନା ତାର ଇନଭେଷ୍ଟିଗେସନ କରିଥାନ୍ତା, ତାହେଲେ ବିରିଡ଼ି ଥାନା ପୋଲିସ ତାକୁ ରଖିଥାନ୍ତା ବା ଯଦି ମଧୁପାଟଣା ଥାନା ପୋଲିସ ତାକୁ ରଖିବାର ଥିଲା ବା ଆଣିବାର ଥିଲା, ତାହେଲେ ମଧୁପାଟଣା ଥାନା ପୋଲିସ ଇମିଡ଼ିଏଟ୍ ତାକୁ ଆଣିଥାନ୍ତା। କାହିଁକି, କେଉଁ ପରିସ୍ଥିତିରେ ତାକୁ ଛାଡ଼ି ଦିଆଗଲା ଏବଂ ତାକୁ ଆସନ୍ତାକାଲି ଆସିବା ପାଇଁ। କେଉଁଠି ନା କେଉଁଠି ଅପରାଧୀ ହାତ ପାହାନ୍ତାରୁ ଆସି ପୋଲିସ ହାତରୁ ଖସିଗଲା ଏବଂ ସେଠି ତାପରେ ପରେ ସେ ନିଖୋଜ ହେଇଗଲା ବା ଫେରାର ହେଇଗଲା ଏବଂ ପୋଲିସ ପାଇଁ ନିଶ୍ଚିତ ଭାବରେ ଗୋଟେ କାଠିକର ପାଠ ହେଲା ତାକୁ ଧରିବା ପାଇଁ ଏବଂ ଶେଷରେ ସେ ଆତ୍ମସମର୍ପଣ କଲା ଏବଂ ଏ କଥା ପୁରା ସମଗ୍ର ଘଟଣା ଉଜାଗର ହେଲା। କେଉଁଠି ନା କେଉଁଠି ପୂର୍ବ ଯୋଜନା କରିକିରି ରାଜା ଏ ଘଟଣା ଘଟେଇଛି ଏବଂ ଏ ଯୋଜନା ସମ୍ପର୍କରେ ସେ ଆଉ କାହାକୁ ଜଣେଇଛି କି, ଯଦି ଜଣେଇଛି ସେମାନେ କିଏ ଏବଂ ଏ ସମସ୍ତ କଥା 3 ଦିନର ଏ ରିମାଣ୍ଡ କାଳ ମଧ୍ୟରେ ଯଦି ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଯେ ପୋଲିସ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବ। ପୋଲିସ କେବଳ ପ୍ରେସ୍ ମିଟ୍ରେ ଏକ ସାଧାରଣ ଭାବରେ ଉଭୟଙ୍କ ମଧ୍ୟରେ ମତାନ୍ତର ହେଇଥିଲା।
ନିଶ୍ଚିତ ଭାବରେ ଦୀପେଶ, ଏହାର ଭିତରେ ପୋଲିସ ତ ଅଧିକ ଖୋଳତାଡ଼ କରୁଛି, 3 ଦିନିଆ ରିମାଣ୍ଡରେ ଯିବ ରାଜା, ପ୍ରକୃତରେ ଆଉ କିଛି ସତ ଉଗାଳୁଛି କି, ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଏହାର ଭିତରେ ଯେଉଁ କଥା ଆପଣ କହୁଥିଲେ, ପୋଲିସର କାର୍ଯ୍ୟକାରିତାକୁ ନେଇ ଅନେକ କିଛି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ପୋଲିସ ଠିକ୍ ଭାବରେ କାର୍ଯ୍ୟ କରିଥାନ୍ତା, ତାହେଲେ ରାଜା ବହୁତ ଦିନ ପୂର୍ବରୁ ମଧ୍ୟ ପୋଲିସ କଷ୍ଟଡିରେ ଥାନ୍ତା, ଅନେକ କିଛି ମଧ୍ୟ ତଥ୍ୟ ସାମ୍ନାକୁ ଆସିପାରିଥାନ୍ତା। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ତମାମ ଆଲୋଚନା ପାଇଁ।